ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ଏବେ ଆମେ ବର୍ତ୍ତମାନ ମୁଁ ମାର୍କେଟ ଯାଉଛି ଆଉ ସେମାନେ ଗଲେନି ଆଗରେ, ମୁଁ ଏଠି ଠିଆ ହେଇଛି, ଆସିବେ ଏବେ। ଆଉ ଏବେ ମାର୍କେଟ ଯାଇକି ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଜଣାଇବି, ଦେଖେଇବି। କୁଆଡ଼େ ବି ସିଲେକ୍ଟ କରିନି କେଉଁ ଜାଗାକୁ ଯିବି ବୋଲି, ଆଉ ଯେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି। ଆମେ ଏବେ ବର୍ତ୍ତମାନ ବାହାରି ଆସିଲୁ, ବଜାର ଯାଉଛୁ। ଆଉ କୋଉଠିକି ଯିବା?
ଦେଖିବା କୋଉଠି କ'ଣ ଯିବା ବ୍ୟବସ୍ଥା ଚାଲୁ।
ହାଏ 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 ହାଏ। ହଉ ଚାଲ ଦେଖିବା କୋଉଠିକି ଯିବା। କ'ଣ କଫି ପିଆ ହଉଛି? ଥଣ୍ଡା ଟିକେ କଫି।
ଭଲ ଲାଗୁଛି। ଷ୍ଟାଡିୟମ କଫିଟା ଟେଷ୍ଟ ନା।
ପିଉଛି।
ଧନୁଆ ଆମର କଫି ପିଉଛି ଥଣ୍ଡାରେ।
ମୁନୁ, କଫି ଭଲ ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ଓ।
ହଉ, ପିଅ ପିଅ ପିଅ। ଏଇଟା ଷ୍ଟାଡିୟମ ଦେଖନ୍ତୁ। ଏ ଧୂଳି ଉଡ଼ିଲା ପବନ। ଏଇ ଜାଗାରେ ଭଲ ଲାଗେ କଫିଟା ପିଇବା ପାଇଁ। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଦେଖୁଥିଲେ ଉଦାସ ଆଶ୍ରମ ହେଇଥିଲା, କେଡ଼େ ବଡ଼ ଜାଗାଟା ଆଉ କେତେ ସଜାସଜି ହେଇଥିଲା। ଏବେ ଦେଖନ୍ତୁ କେମିତି ହେଇ ପଡ଼ିଛି, ପୁରା ମରୁଭୂମି ଭଳିଆ ହେଇଯାଇଛି। ଆଉ ବାଲିଯାତ୍ରା ପଡ଼ିଆଟା ଆଉ ଖେଳ ପଡ଼ିଆ ହେଇଯାଇଛି ନା କ'ଣ?
ଆଜ୍ଞା, ଫିଷ୍ଟ ଫିଷ୍ଟ ବି ସବୁ କଲାଣି।
ଫିଷ୍ଟ ସବୁ ହେଲା ଆ ଭିତରେ ନା?
ଆମେ ଆ ଭିତରେ କରିଥିଲେ ଏଥରକ ନା।
ଆ ଭିତରେ ବି କେତେ ଜିନିଷ ସବୁ ପଡ଼ିଥିଲା, କିଛି ନାହିଁ, ସବୁ ଉଠିଗଲା। ଦେଖନ୍ତୁ।
ଗେଟ୍ ଖୋଲା ଯିବା।
ଏବେ ଏଇ ଜାଗାରେ ସବୁ ହେଇଥିଲା, କେତେ ସଜାସଜି ହେଇଥିଲା, କେତେ ଜିନିଷ ସବୁ ପଡ଼ିଥିଲା, କିଛି ବି ନାହିଁ, ଖେଳ ପଡ଼ିଆ ହେଇଯାଇଛି। ପୁଣି ଆର ବର୍ଷକୁ ଆପଣ
ଗଛଟା ଭଳିଆ କେମିତି ହେଇଥିଲା ଗଛଟା? ହଁ।
ଏସବୁ ଖୋଲା ଖୋଲି ଚାଲିଛି।
ଗଛ ଗୁଡ଼ା ହେଇଥିଲା ଭଲ ଏଠି ନା।
ଏଠି ସବୁ ଖେଳ ହେଉଛି ତା ଭିତରେ। ଆଉ ଆଜି ବି କୁଆଡ଼େ ଯାଇ ହେଉନି, ପୁରା ଥଣ୍ଡା ପାଗ, ପୁରା ଏତେ ଜୋର ଥଣ୍ଡା ଲାଗୁଛି ଯେ ବୁଲି ବି ହେଉନି। ଆଜି ଆମେ ପଳେଇବୁ ଘରକୁ। ଆଉ ବାଲିଯାତ୍ରାରେ ଦେଖନ୍ତୁ, ସବୁ ଏବେ ମରୁଭୂମି ଭଳିଆ ହେଇଯାଇଛି। ଆଉ କ'ଣ କହୁନ ତମେ?
କ'ଣ କହିବି ଆଉ, ପୁରା ତ ଥଣ୍ଡା ପାଗରେ କୁଆଡ଼େ ଯାଇ ହେଉନି, ଗାଡ଼ି ଚଲେଇ ହେଉନି, ଆଉ ଯାଇ ହେଉନି।
ଥଣ୍ଡା ଏତେ ଜୋର ହେଉଛି ଯେ କୁଆଡ଼େ ବି ଯାଇ ହେଉନି।
ବୁଲି ହେଉନି, ଦାନ୍ତ ମୂଳ ମାନେ ଇଏ।
ଆଉ ଆଡ଼େ ତଣ୍ଟି ମୋର ଦରଜ। ମୋ ପୁଅ ବି କିଛି ଆଜି କ୍ୟାବ୍ ଫ୍ୟାବ୍ ଆଇଲାନି।
କ୍ୟାବ୍ ହେଲାନି ନା, ଇଏ କରି ହେଲାନି, ବୁଲି ହେଲାନି।
ଆଜି ଆଉ ଯାଇ ହେଉନି। ଆଉ ଆମେ ଏବେ ରିଟର୍ଣ୍ଣ ମାରୁଛୁ ଘରକୁ। ଏତେ ଜୋର ଥଣ୍ଡା ପଡ଼ିଛି, ବାପରେ।
ଥଣ୍ଡା ବହୁତ ଜୋର ଲାଗୁଛି ଥଣ୍ଡା।
ଥଣ୍ଡା ନା।
ଧନୁଆ, କ'ଣ କହିଦେଲ ଗାଇସ୍ ମାନଙ୍କୁ? ଧନୁଆ, ଧନୁଆ, ଆଡ଼େ।
ମୁନି ତାର ଖାଉଛି ଚିପ୍ସ ଆଉ
ସବୁ ଫିଷ୍ଟ କରୁଛନ୍ତି ନା, ଆମ ଫିଷ୍ଟଟା 25ରେ ଅଛି।
ଆଉ ଚିପ୍ସ ଖାଉଛି। ମୁଁ କହିଲି, ଗୁନୁ, ମାଙ୍କଡ଼ ନେଇଯିବ ଛଡ଼େଇକି। ନା, ହଉ ତାହେଲେ ତୁ ନେଇଯା ନେଇଯା, ମୋତେ ଏଇଠି ଗୋଟେ ଦେଇଦେଇଛି, ସେ ଗୋଟାଏ ଧରିଛି। ତୋର ମାଙ୍କଡ଼ ନେଇଯିବ ଛଡ଼େଇକି, ବାଗେଇ ଦବ, ବାଗେଇ ଥାଅ, ନବନି।
ସେଠିକି ଯାଇଥିଲା, ବହୁତ ଛଡ଼େଇ ନେଇଗଲା ମାଙ୍କଡ଼।
ତା ହାତରୁ ଛଡ଼େଇ ନେଇଗଲା ନା, ସେ ଯୋଉ ଜାଗାକୁ ଯାଇଥିଲୁ, ଦମନ ଯୋଉ ଜାଗାକୁ, ମାଙ୍କଡ଼ ତା ହାତରୁ ଛଡ଼େଇ ନେଇଗଲା, ସେ ପୁରା ଚିଲେଇଲା। ବାପରେ, କି ଶୀତ କରୁଛି! ଏମିତି ଚିଲେଇଥିଲୁ।
ପୁଅର ବି ଥଣ୍ଡା ଜ୍ୱର ଔଷଧ ପଳେଇଲା।
ଔଷଧ ପଳେଇ ଆଇଛି।
ଆଉ କ'ଣ ଚିକେନ?
ଆମର ଚିକେନ ଆଉ ପୁଅ ପାଇଁକି ବି ବରା ଘୁଗୁନି ଏମିତି ପଳେଇ ଆଇଛି, ସଉଦା ହେଇଛି।
ଚାଲ ଯିବା।
ଆମେ ଖାଇଦେଇକି ପଳେଇ ଆଇଲୁ ଜଳଖିଆ, ତା ପାଇଁ ଆଣିଥିଲୁ ଆଉ ବରା ଆଉ ଘୁଗୁନି। ଖା, ଭାତ ଦୁଇଟା ଖାଇଦଉନୁ ତା ସାଙ୍ଗରେ ମିଶେଇକି। ଭାତ ନାହିଁ ବୋଧେ, ନଥିବ। ସେଇଠି ହାଣ୍ଡି ଥୁଆଇ ଦେଖିଲୁ। ଏ ରାତି ଭାତ।
ପାଣିଟା ପୁରେଇକି।
ପାଣି ପଶି ନଥିବ, ଖାନା ସେଇଆକୁ ଖାଇଦେ।
ଧୋଇକି ବା ଦେଇଦେଲେ ସେ ଖାଇଦବ।
ନାଇଁ, ସେଇଆକୁ ଖାଇଦେ। ଚିକେନ ପାଇଁ ପୁରା ରେଡ଼ି। ଆଉ ଚିକେନ ପଳେଇ ଆସିଛି, ତା ସାଙ୍ଗରେ ମୁଁ ପିଆଜ କାଟି ଦେଇଛି ଆଉ ଟମାଟର, ଧନିଆ ପତ୍ର, ଆଳୁ, ଅଦା ରସୁଣ। ହଉ, ଏବେ ବନେଇବା। ଆଉ ଏଠି ସବୁ ମସଲା ଥୋଇ ଦେଇଛି। ଆଉ ଗ୍ୟାସ୍ ଅନ୍। ମୋ କଢ଼େଇଟା ତାତିଗଲା, ଏବେ ତେଲ ପକେଇଦେବା। ଆଉ ମୋର ଏଇଟା ଫ୍ରିଡ଼ମ୍ ତେଲ, ମୁଁ ଫ୍ରିଡ଼ମ୍ ତେଲ ହିଁ ୟୁଜ୍ କରେ। ଆମର ଆଉ କେଉଁ ତେଲ ବି ଆମେ ଖାଉନୁ। ଆମେ ଆଉ ଯେଉଁ ତେଲ ଗ୍ୟାସ୍ ହୁଏ, ଆମର ଫ୍ରିଡ଼ମ୍ ତେଲ ହିଁ ଆସେ। ମୁଁ ଏଇ ଫ୍ରିଡ଼ମ୍ ତେଲରେ ଚିକେନ୍ କରିବି। ତେଲ ଏବେ ତାତିଗଲା, ଏଥିରେ ଆମେ କିଛି ପିଆଜ ପକେଇବା। ଅଳ୍ପ ପିଆଜ ପକେଇବା, ଆଉ ଅଳ୍ପ ପିଆଜ ମୁଁ ଚିକେନ ପକେଇଲା ବେଳେ ପକେଇବି। ଟିକେ ଚଲେଇଦେବା। ପିଆଜଟା ଏବେ ପଡ଼ିଲା। ପିଆଜଟା ଏବେ ହେଇଗଲା, ଲଙ୍କା ଗୁଣ୍ଡ ପକେଇବା। ଆମର ଏଇଟା ଚିଲି ଲଙ୍କା ବୋଲି ସେଥିପାଇଁ ରାଗ, ଏ କାଶ୍ମୀରୀ ଲଙ୍କା ବୋଲି ରାଗ ହେବନି ବୋଲି ମୁଁ ପକେଇଦେଲି ଟିକେ ଅଧିକା, ଟିକେ କଲର୍ ଦେଖାଯିବ। ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିଛି ତାକୁ ପକେଇଦେବା। ତା ସାଙ୍ଗରେ ଆମେ ଧନିଆ ପତ୍ର, ଧନିଆ ଗୁଣ୍ଡ ପକେଇବା। ତାପରେ ଜିରା, ତାପରେ ଚିକେନ ମସଲା। ଚିକେନ ମସଲା ପକେଇକି ଟିକେ ଗୋଳେଇଦେବା। ତାପରେ ହଳଦୀ ପକେଇଦେବା, ଲୁଣ ପକେଇଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ମସଲାଟା ଟିକେ ହେଇଗଲେ ଟମାଟର ପକେଇଦେବା। ଟମାଟର ପକେଇଦେବା। ଏପଟେ ବି ମୋର ଭାତଟା ଫୁଟୁଛି। ଏବେ ମସଲା ହେଇଗଲା, ଟିକେ ଚିକେନ ଢାଳିଦେବା। ଆଉ ଚିକେନ ଢାଳିଦେବା, ତା ସାଙ୍ଗରେ ପିଆଜ, ଯେଉଁ କଞ୍ଚା ପିଆଜ ମୁଁ ରଖିଥିଲି, ତା ଉପରେ ଛିଞ୍ଚି ଦେବି। ପିଆଜଟା ପକେଇଲେ ମୋତେ ଭଲ ଟେଷ୍ଟ ଲାଗେ ତ, ସେଥିପାଇଁ ମୁଁ ପିଆଜଟା ୟୁଜ୍ କରେ। ଆଉ ଦେଖନ୍ତୁ, ମୁଁ ଆଳୁ ଭାଜିନି, ମୁଁ କଞ୍ଚା ଆଳୁ ମୋର ପକାଏ, ମୋତେ ଭଲ ଲାଗେ। ଆଉ ଭାଜି ପକାଇବେ, କଞ୍ଚା ପକାଇବେ। ଆଉ ମୁଁ ଭାଜିନି, ମୁଁ କଞ୍ଚା ପକାଉଛି। ଏମିତି ମୁଁ ମିକ୍ସ କରିଦେବି। ହେଲେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ବାଦ ମୁଁ ଏବେ ଘୋରେଇ ଦେବି। ଆଉ ତାର କଞ୍ଚା ପାଣିଟା ବାହାରିବ ମାଂସର ନା, ମାଂସ ପାଣିଟା, କଞ୍ଚା ପାଣିଟା। ଦେଖନ୍ତୁ, ଆମର କଷା ହେଇଗଲା। ଏବେ ଜଷ୍ଟ ପାଣି ଦିଆହେବ। ପାଣିଟା ଏବେ ଦେଇଦେବା। ଆଉ ପାଣି ଦେଇଦେଲି, ଫୁଟିଗଲେ ଓହ୍ଲେଇକି ଥୋଇଦେବୁ, ହେଇଯିବ। ଆଉ ଆମର ଚିକେନ ତରକାରୀ ଶେଷ। ଆଉ ଟିକେ ପାଣି ଦେଇଦେବା ବୋଲି ଫୁଟୁ। ଚିକେନ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ବର୍ତ୍ତମାନ ଖାଇବୁ। ସେ କୁଆଡ଼େ ଯାଇଛନ୍ତି, ବାହାରକୁ ଆସିଲେ ଆମେ ଖାଇବୁ। ଆଉ ଦେଖନ୍ତୁ, ଆମର ଚିକେନ ହେଇଗଲା। ତା ଦେହରେ ପକେଇଦେବା ଗରମ ମସଲା। ଆ ଦେହରେ ଆମର ସବୁ ମସଲା ଛେଚା ହେଇକି ମୁଁ ରଖିଥିଲି, ଗୁଣ୍ଡ ପକେଇଦେଲି। ଧନିଆ ପତ୍ର ପକେଇଦେବା। ଆଉ ଚିକେନ ତରକାରୀ ଆମର ଶେଷ। ଆମେ ଏବେ ବର୍ତ୍ତମାନ ଖାଉଛୁ। ଗୁଡ଼ୁ, ତୁ ଖାଉଛୁ? ମୁଁ ଏବେ ବର୍ତ୍ତମାନ ଖାଉଛି। ସେ କୁଆଡ଼େ ଯାଇଛନ୍ତି, ଆସିବା ତାଙ୍କ ଲେଟ୍ ହେବ। ମୋତେ ଫୋନ୍ କରିଥିଲି, ମୋତେ କହିଲେ ତୁମେ ଖାଇଦିଅ, ଆଉ ଆମେ ଖାଇଦେଉଛୁ, ତାଙ୍କ ଆସିଲେ ଖାଇବେ। ଆଉ ଦେଖନ୍ତୁ, ଆମେ ଖାଇବାକୁ ଏବେ ବସିଲୁ। ଏବେ ଖିଆପିଆ ସରିଗଲା। ଆଉ ଏବେ ବର୍ତ୍ତମାନ ସିଏ ତ ଆସିଲେନି, ମୁଁ ଖାଇଦେଇଛି। ମୋ ପୁଅ ବି ଦୁଇ ଜଣ ଯାକ ଶୋଇପଡ଼ିଲେଣି। ମୁଁ ଏବେ ଡ୍ୟୁଟି ବାହାରିଛି, ଏବେ ଡ୍ୟୁଟି ଯିବି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛୁ। ଆଉ ଗୋଟେ ନୂଆ ଭିଡ଼ିଓ ଆମେ ନେଇକି ଆସିବୁ, ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି, ବାଏ।